ଶ୍ୟାମସୁନ୍ଦର ସେଠି। ବେସିକାଲି ମୁଁ ଜଣେ ମେକାନିକାଲ ଇଞ୍ଜିନିୟର। ଏରସମା ବ୍ଲକ ଜିରେଲ ପଞ୍ଚାୟତର କିମିଲ ଗାଁରେ ମୋର ଘର। ମୁଁ ଚାକିରି କାଳ ମଧ୍ୟରେ ପାରାଦ୍ୱୀପରେ 15 ବର୍ଷ କାଳ ଇଞ୍ଜିନିୟର ଭାବରେ କାମ କରିଛି ଏବଂ ଚାକିରି କାଳ ମଧ୍ୟରେ ଥିବା ଅବସ୍ଥାରେ ମୁଁ ଜିଲ୍ଲାର ଯେଉଁ ଅନୁସୂଚିତ ଜାତି ଜନଜାତିର ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି ଏବଂ ଶ୍ରମିକ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ରହି ସେମାନଙ୍କର ବିଭିନ୍ନ ପ୍ରକାର ସୁଖ ଦୁଃଖର ସାଥୀ ଭାବରେ କାର୍ଯ୍ୟ କରି ଆସିଛି। ବର୍ତ୍ତମାନ ଦୀର୍ଘ 30 ବର୍ଷ କାଳ କଳକାରଖାନା ମାନଙ୍କରେ କାର୍ଯ୍ୟ କରିସାରିଲା ପରେ ବର୍ତ୍ତମାନ ମୁଁ ଯେଉଁ ସୋସିଆଲ ଆକ୍ଟିଭିଟି ସହିତ ମୁଁ ଆରମ୍ଭରୁ ଜଡ଼ିତ ଥିଲି, ସେଥିରୁ କିଛି ଆଉ ଉପରକୁ ଯାଇ ଲୋକମାନଙ୍କର ସେବା କରିବା ପାଇଁ ମନ ବଳାଇଛି। ମୁଁ ବିଜେଡ଼ିର କାର୍ଯ୍ୟକଳାପରେ ବହୁତ ଖୁସି ଅଛି। ଯଦି ସେଥିରେ ମୋତେ ସୁଯୋଗ ଦିଆଯାଏ, ତାହେଲେ ମୁଁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଆଉ ଟିକେ ମୋର ଯେଉଁ କିଛି ଇଣ୍ଟରେଷ୍ଟ ଅଛି, ସେଥିରେ ମୁଁ ତାକୁ ଆହୁରି ଆଗକୁ ବଢ଼େଇ ନେବି ବୋଲି ମୋର ଆଶା ରହିଛି।
ଯେ ଏମ୍ପି ପାଇଁ ବର୍ତ୍ତମାନ ଯେଉଁ ଆଶାୟୀ ଅଛନ୍ତି, ଅନେକ ଆଶାୟୀ ଅଛନ୍ତି, ଆପଣଙ୍କ ଭଳି ମଧ୍ୟ ଅନେକ ଟାଣୁଆ ନେତା ମଧ୍ୟ ଆଗକୁ ଅଛନ୍ତି। ତେଣୁ କଣ୍ଟେଷ୍ଟ ଗୋଟେ ହେଇପାରେ ଯେ କିଏ କାହାକୁ ପ୍ରାର୍ଥୀ କଲେ ଜିତିବେ। ତେଣୁ ଆପଣଙ୍କର ଲୋକ ସମ୍ପର୍କ କିଭଳି ଅଛି ଏବଂ ପ୍ରାର୍ଥୀ ଯଦି ଆପଣଙ୍କୁ କରାଯାଏ, ତାହେଲେ 7ଟି ନିର୍ବାଚନ ମଣ୍ଡଳୀକୁ ନେଇକରି ଆପଣ ଭୋଟରେ କେତେ ଭୋଟରେ ଜିତିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବିଜେଡ଼ି ଗୋଟିଏ ଦଳ, ମୋର ଯାହା ଅବଜରଭେସନ୍ ଅଛି ଯେ କୌଣସି ଭାଷଣବାଜି କି କଥାବାର୍ତ୍ତାକୁ ବେସ୍ କରି ସେ କାହାକୁ ଟିକେଟ୍ ଦେବେନି। କାମକୁ ଦେଖି ସେମାନେ ହିଁ ଲୋକ ମନୋନୀତ କରନ୍ତି। ଆଉ ମୁଁ ଦୀର୍ଘ 30 ବର୍ଷ କାଳ ଇଏ ଜିଲ୍ଲାର ଏରସମା ବ୍ଲକ, ପାରାଦ୍ୱୀପ, କୁଜଙ୍ଗ, ତିର୍ତ୍ତୋଲ, ଜଗତସିଂହପୁରର ବିଭିନ୍ନ ପ୍ରକାର ସଂଗଠନ ସହିତ ସମ୍ପୃକ୍ତ ଅଛି ଏବଂ ସିଧାସଳଖ ଲୋକମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୁଁ ସାମିଲ ହେଉଛି। ଏବଂ ମୋର ଆଶା ଅଛି, ମୋର ଯେଉଁ ଦୁଇ ତିନିଟି ସଂଗଠନ ସହିତ ମୋର ଇନଭଲଭମେଣ୍ଟ ଅଛି, ତା ଥ୍ରୋରେ ମୁଁ ଆହୁରି ଆଗକୁ ଯାଇ କାମ କରିପାରିବି।
ଲୋକସଭା ପ୍ରାର୍ଥୀ ହେବା ପାଇଁ ଆପଣ କିଭଳି ଭାବରେ ଆଶାବାଦୀ ଅଛନ୍ତି?
ଲୋକସଭା ପ୍ରାର୍ଥୀ ହେବା ପାଇଁ ମୋର ଏଥିପାଇଁ ଇଣ୍ଟରେଷ୍ଟ ଅଛି ଯେ ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି, ଯେଉଁ ଓଡ଼ିଶାର ଯେଉଁ ମାଇନିଂ ସେକ୍ଟର ଅଛି, କୋଲ୍ ମାଇନ୍ସ ହେଉ, ଆଇରନ୍ ଓର୍ ମାଇନ୍ସ ହେଉ, ଷ୍ଟିଲ୍ ପ୍ଲାଣ୍ଟ ହେଉ, ଏସବୁରେ ମୋର ଦକ୍ଷତା ଅଛି। ଦୀର୍ଘ 30 ବର୍ଷ କାଳ ଏଇସବୁ ଲାଇନରେ ମୁଁ ମ୍ୟାନେଜମେଣ୍ଟ ଲେବୁଲରେ ପ୍ରେସିଡେଣ୍ଟ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଲେବୁଲରେ କାମ କରି ଆସିଛି। ଏବଂ ମୁଁ ଭାବୁଛି ଏଥିରେ ଯେଉଁ ସବୁ ଲାକୁନାଜ ଅଛି, ସେଣ୍ଟରର ଲାକୁନାଜ ଅଛି, ଯେଉଁ ଓଡ଼ିଶା ପାଇପାରୁନି, ଭାଗ ପାଇପାରୁନି, ସେସବୁ ମୁଁ ଠିକ୍ ଭାବରେ ଉପସ୍ଥାପିତ କରିପାରିବି ବୋଲି ମୋ ମନରେ ସେ ପ୍ରକାର ଦକ୍ଷତା ଇଏ
ଟିକେଟ୍ ମିଳିବା ପାଇଁ ଆମେ ଆଶା
ଆଶା ଅଛି।